ରୋବର୍ଟର ଚାକିରି ଛଡ଼େଇ ନେଲେ ମହିଳା, ମେସିନ୍ ପରି କରୁଛନ୍ତି କାମ। କାହିଁକି ଏପରି କରୁଛନ୍ତି? ଟେକ୍ନୋଲୋଜି ବର୍ତ୍ତମାନ ମଣିଷଙ୍କର ନେଉଛି ସ୍ଥାନ। ସବୁ କ୍ଷେତ୍ରରେ ଜାହିର କରୁଛି ନିଜର ଦବଦବା। ପ୍ରଥମେ ରୋବୋଟ ଏବଂ ବର୍ତ୍ତମାନ ଏଆଇ ମାନବ ସମ୍ବଳ ଉପରେ କରୁଛି ପ୍ରହାର। କୁହାଯାଉଛି କି ଏଆଇ ଆସିବା ପରେ ବହୁ ସଂଖ୍ୟକ ଚାକିରି ହଜିଯିବ। ବର୍ତ୍ତମାନ ଦୁନିଆର ଅନେକ କମ୍ପାନୀ ମଣିଷଙ୍କ ଅପେକ୍ଷା ଚାକିରିରେ ଏଆଇକୁ ନିୟୋଜନ କରୁଛନ୍ତି। କିନ୍ତୁ ଏସବୁ ମଧ୍ୟରେ ଚାଇନାର ଜଣେ ମହିଳା ରୋବୋଟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଛନ୍ତି, ଜଣେ ମହିଳା ରୋବୋଟ ପରି କରୁଛନ୍ତି କାମ। ଏହି ଘଟଣାଟି ହେଉଛି ଚାଇନାର। ଚାଇନାର ଚୋଙ୍ଗକିଙ୍ଗରେ ରହିଛି ରେଷ୍ଟୁରାଣ୍ଟ ହଟପଟ୍। ଏଠାରେ ଜଣେ ମହିଳା ଆଣ୍ଡ୍ରଏଡ୍ ୱେଟର୍ସ ପରି କାମ କରୁଛନ୍ତି, ଅର୍ଥାତ୍ ସେ ଜଣେ ରୋବୋଟ। ଏହି ମହିଳା ରୋବୋଟକୁ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହି ରୋବୋଟଟି ପୁରା ମଣିଷଙ୍କ ପରି ଦେଖାଯାଉଛି। ସେ ରେଷ୍ଟୁରାଣ୍ଟରେ କଷ୍ଟମରକୁ ସ୍ୱାଗତ କରୁଛି ଏବଂ ଅର୍ଡର ବି ନେଉଛି, ଯାହାକୁ ଦେଖିବା ପରେ ଲୋକମାନେ ଚକିତ ହୋଇଯାଇଛନ୍ତି। ଏହାର ଭିଡିଓ ସୋସିଆଲ ମିଡିଆରେ ଜୋରଦାର ହେଉଛି ଭାଇରାଲ, ଯାହାକୁ ଦେଖିବା ପରେ ରେଷ୍ଟୁରାଣ୍ଟରେ ରୁଣ୍ଡ ହୋଇଯାଇଥିଲେ ଲୋକେ। ଏଠାକୁ ଯିବା ପରେ ଲୋକେ ଯାହା ଦେଖିଥିଲେ ସମସ୍ତେ ହୋଇଯାଇଥିଲେ ଆଶ୍ଚର୍ଯ୍ୟ। ବାସ୍ତବରେ ସେ ରୋବୋଟ ନୁହନ୍ତି, ସେ ହେଉଛନ୍ତି ଜଣେ ମହିଳା, ଯିଏକି ନିଜ ଟ୍ୟାଲେଣ୍ଟ ଜରିଆରେ ରୋବୋଟ ପରି କରୁଛନ୍ତି ବ୍ୟବହାର। ଏହି ମହିଳା ଜଣଙ୍କର ନାଁ ହେଉଛି କିନ୍। ତାଙ୍କୁ ମାତ୍ର 26 ବର୍ଷ ବୟସ। ଖାସ୍ କଥା ହେଉଛି କିନ୍ ହେଉଛନ୍ତି ଏହି ରେଷ୍ଟୁରାଣ୍ଟର ମାଲିକ, ଆଉ ସେ ନିଜର ରୋବୋଟିକ୍ ଡାନ୍ସ ପାଇଁ ହୋଇଛନ୍ତି ଫେମସ୍। କିନ୍ଙ୍କ କହିବା କଥା ହେଉଛି ଡ୍ୟାନ୍ସ ତାଙ୍କର ଜୀବନ। ସେ କହିଛନ୍ତି ଯେ ଗତ 3 ବର୍ଷ ପୂର୍ବେ ସେ ହଟପଟ୍ ରେଷ୍ଟୁରାଣ୍ଟ ଖୋଲିଥିଲେ। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ସେ କିଛି ଅଲଗା କରିବାକୁ ଚାହିଁଥିଲେ। ଏଥିପାଇଁ ସେ ଏପରି ରୋବୋଟ ମୁଭମେଣ୍ଟ କରି ଗ୍ରାହକଙ୍କୁ କରିଛନ୍ତି ଆକୃଷ୍ଟ। ଦେଖିବାକୁ ବି ଅବିକଳ ରୋବୋଟ ପରି। ରୋବୋଟ ପରି ମୁଭମେଣ୍ଟ ଏବଂ ମେକଅପ୍ କରିଥାନ୍ତି। କେହି ବି ରୋବୋଟ ଏବଂ କିନ୍ଙ୍କ ମଧ୍ୟରେ କରିପାରିବେନି ଫରକ। ଲୋକମାନେ କିନ୍ଙ୍କ ରେଷ୍ଟୁରାଣ୍ଟକୁ କେବଳ ସ୍ୱାଦିଷ୍ଟ ଖାଦ୍ୟ ଖାଇବାକୁ ଆସନ୍ତି ତା ନୁହେଁ, ବରଂ ତାଙ୍କୁ ଦେଖିବାକୁ ଛୁଟିଥାଏ ଲୋକଙ୍କର ଭିଡ଼। ଏଥିପାଇଁ ହିଁ କୁହାଯାଉଛି, ରୋବୋଟ ମଣିଷର କାମ ଛଡ଼ାଇ ନେବା ପୂର୍ବରୁ କିନ୍ ରୋବୋଟର କାମ ଛଡ଼ାଇ ନେଇଛନ୍ତି। Bureau report, Pramey News 7 Digital.